ବଙ୍ଗୋପସାଗରରେ ପୁଣି ଅବପାତ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ପରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପ୍ରଭାବରେ 16, 17 ତାରିଖରେ ରାଜ୍ୟରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଥରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାକୁ ଯାଉଛି, ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ମଡେଲିଂ ସେଣ୍ଟର ନିର୍ଦ୍ଦେଶକ ଡକ୍ଟର ଆଶିଷ କୁମାର ମିତ୍ର। ଡକ୍ଟର ମିତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଯାହା ସୂଚନା ରହିଛି ତାହା ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ଗତିପଥ କିଭଳି ରହିବ ଡକ୍ଟର ମିତ୍ର?
ଆଜିର ଯେମିତି ସ୍ଥିତି ଅଛି, ଦେଖାଯାଉଛି ଯେ 13, 14 ତାରିଖ ମାନେ କାଲି ପରଦିନ ବେ ଅଫ ବେଙ୍ଗଲରେ ଏଣ୍ଟର କରିବ ମାଲେସିଆ, ଥାଇଲାଣ୍ଡରୁ। ତାପରେ ସାଉଥ ଆଣ୍ଡାମାନ ସି ହେଇ eastern part of Bay of ବେଙ୍ଗଲରେ 16, 17 ତାରିଖରେ ରହିବ। ତାପରେ 18, 19 ପାଖାପାଖି ଯାହା ଅନୁମାନ କରାଯାଉଛି ମଡେଲରୁ ଯେ ଆନ୍ଧ୍ର ଓଡ଼ିଶା କୋଷ୍ଟ ପାଖାପାଖି ପହଞ୍ଚିବ, କିନ୍ତୁ ଇଣ୍ଟେନ୍ସିଟି ଏତେ ଷ୍ଟ୍ରଙ୍ଗ ନାହିଁ, ଡିପ୍ରେସନ, ଡିପ୍ ଡିପ୍ରେସନ ଭଳିଆ ରହିବ। ଏଇ ଜିନିଷଟା ଆଗକୁ ଆହୁରି କ୍ଲିୟର ହବ। ବର୍ତ୍ତମାନ 12 ତାରିଖ ଆଜି, ତ ଆଜି ଅନୁସାରେ ଦେଖାଉଛି 18, 19 ଧରନ୍ତୁ ଓଡ଼ିଶା ଆନ୍ଧ୍ର କୋଷ୍ଟ। ତ ଏଟା 16 ତାରିଖ ବେଳକୁ, 15, 16 ତାରିଖ ବେଳକୁ ଆହୁରି କ୍ଲିୟର ହେଇଯିବ, କିନ୍ତୁ ସିଷ୍ଟମଟା ଏଣ୍ଟର କରୁଛି ବର୍ତ୍ତମାନ ବେ ଅଫ ବେଙ୍ଗଲ।
ଆଜ୍ଞା ଡକ୍ଟର ମିତ୍ର, ଇଏ ଅବପାତର ରୂପ ନେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି, ଇଏ ଆପଣ ଯେମିତି କହୁଛନ୍ତି ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ, କିନ୍ତୁ କ'ଣ ଅନୁମାନ କରାଯାଇପାରେ କେବେ ଅବପାତର ରୂପ ନେବ ଏବଂ ପ୍ରଭାବ କିଭଳି ରହିବ, କେଉଁ ସବୁ ଅଞ୍ଚଳ ପ୍ରଭାବିତ ହେବ?
ବର୍ତ୍ତମାନ ଯାହା ଦେଖାଯାଉଛି ଯେ ବେ ଅଫ ବେଙ୍ଗଲ ତ ଏଣ୍ଟର କରୁଛି ଡେଫିନେଟଲି। ତାପରେ 15, 17 ତାରିଖ ବେଳକୁ ଯେତେବେଳେ ବେ ଅଫ ବେଙ୍ଗଲରେ ଇଷ୍ଟର୍ନ ପାର୍ଟରେ, ସେଣ୍ଟ୍ରାଲ ପାର୍ଟରେ ରହିବ, ସେତେବେଳକୁ ଆମେ ଅନୁମାନ କରିପାରିବା ଯେ ଓଡ଼ିଶା କି ଆନ୍ଧ୍ର କୋଷ୍ଟ। ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ବହୁତ ଆର୍ଲି ଏଟା, କାହିଁକିନା ଜେନେରାଲି 3 ଦିନ 4 ଦିନ ଆଗରୁ ଫୋରକାଷ୍ଟ ଭଲ ହେଇଥାଏ। ତ ଆଜିରୁ ଅନୁମାନ କଲେ 7 ଦିନ ଆହୁରି ବର୍ତ୍ତମାନ ଅଛି 12 ତାରିଖରୁ। ତ ଡେଫିନେଟଲି ଓଡ଼ିଶା ଆନ୍ଧ୍ର କୋଷ୍ଟ ପାଖକୁ ପହଞ୍ଚିବ, ଅବପାତ ହବ, ତାର ସାଇକ୍ଲୋନିକ ୱିଣ୍ଡ 60ରୁ 70 କିଲୋମିଟର, କିନ୍ତୁ ସାଇକ୍ଲୋନ ହବନି, ଡିପ୍ ଡିପ୍ରେସନ ଭଳିଆ ଜଣା ପଡୁଛି ଆଉ କ୍ୱିକଲି ମାନେ ୱିକ୍ ବି ହେଇଯିବ। ତ ଏଟା 16, 17 ବେଳକୁ କ୍ଲିୟର ହେଇଯିବ।
ଡକ୍ଟର ମିତ୍ର, ବର୍ଷା ହେବ ଯାହା ପୂର୍ବାନୁମାନ କରାଯାଇପାରେ, ଯେମିତି ଆପଣ କହୁଛନ୍ତି ୱିଣ୍ଡ ସ୍ପିଡ୍ 60ରୁ 70 କିଲୋମିଟର ଭିତରେ ରହିବ, ସାଇକ୍ଲୋନ୍ ହେବ ନାହିଁ, କିନ୍ତୁ ବର୍ଷାର ପରିମାଣ କେତେ ରହିବ? ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି ଯେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ରାଜ୍ୟରେ, ତ କେଉଁ ସବୁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ବର୍ଷାର ପରିମାଣ କେତେ ରହିବ ଡକ୍ଟର ମିତ୍ର?
ଆଜିକାର ଯୋଉ ମଡେଲ ଗାଇଡାନ୍ସ ଅନୁସାରେ ଯେମିତି ମୁଁ କହିଲି, 18, 19 ତାରିଖ ବେଳକୁ ସାଉଥ ଓଡ଼ିଶା, ନର୍ଥ ଆନ୍ଧ୍ର ପାଖାପାଖି ପହଞ୍ଚୁଛି। ତେଣୁ ଯଦି ଏ ଅନୁମାନଟା ମଡେଲ ଅନୁସାରେ ଗାଇଡାନ୍ସ ଠିକ ହୁଏ, ତାହେଲେ ବର୍ଷା ପ୍ରବଳ ବର୍ଷା ହବ, 20 centimetre per day coastal ଏରିଆରେ, ସାଉଥ ଓଡ଼ିଶା, ନର୍ଥ ଆନ୍ଧ୍ରପ୍ରଦେଶ। ବଟ୍ ଯେମିତି ମୁଁ କହୁଥିଲି ଆଉ ଥରେ, 16, 17 ବେଳକୁ ଏଟା ବେଶୀ କ୍ଲିୟର ହବ।
ଡକ୍ଟର ମିତ୍ର, ଆସନ୍ତା କାଲି ପାଇଁ ମଧ୍ୟ ରାଜ୍ୟରେ ଯଦି କହିବା 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଇଏ ୟାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ନେଇ କ'ଣ କହିବେ ଆପଣ?
ହଁ, ବର୍ତ୍ତମାନ ଯେମିତି କୋଷ୍ଟାଲ ଏରିଆରେ ତ ବର୍ଷା ହେଇଛି ପୁରା ତାମିଲନାଡୁରୁ ଆନ୍ଧ୍ର ଓଡ଼ିଶା ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ସେଟା କମି କମି ଯାଉଛି, ଆଗରେ କିଛି ଦିନ ସେଟା କମିଯିବ ବର୍ଷା, ଯୋଉଟା ପାଣିପାଗ ଡିପାର୍ଟମେଣ୍ଟ ବି କହିଛି ଯେ ବର୍ଷାର ଅନୁମାନ ଯାହା କରାଯାଉଛି ମଡେଲରୁ କମି କମି ଯାଉଛି, କାଲି ପରଦିନ ପୁରା ବହୁତ କମିଯିବ। ତାପରେ ଏଇ ଯୋଉ ସିଷ୍ଟମଟା ଆସିବ 18, 19 ବେଳକୁ, ସେତେବେଳକୁ ହେଇପାରେ ବର୍ଷା। ତ ବର୍ତ୍ତମାନ କାଲିଠୁ ବର୍ଷା କମି କମି ଯାଉଛି ଯାହା ମଡେଲ ସବୁ ଦେଖାଉଛି।
ଡକ୍ଟର ମିତ୍ର, ଇଏ ଜାସନ ନିକୋଲାସ ଯାହା ପୂର୍ବାନୁମାନ କରିଛନ୍ତି ଯେ ସପ୍ତାହ ଶେଷ ଆଡ଼କୁ ବା ଶନିବାର ଏବଂ ରବିବାର ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାକି ଡିପ୍ରେସନ ବା ଶକ୍ତିଶାଳୀ ଅବପାତର ରୂପ ନେବ, ଏଇ ସମ୍ଭାବନାକୁ ଆପଣ କିଭଳି ଦେଖୁଛନ୍ତି? ଏଇ ଯୋଉ ପୂର୍ବାନୁମାନକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ସେଇଟା ଆମର ବି ପୂର୍ବାନୁମାନ, ଆମ ମଡେଲରୁ ବି ସେମ୍ ଜିନିଷ ଯୋଉଟା ମୁଁ କହୁଥିଲି ଯେ 15, 16 ତାରିଖ ବେଳକୁ, ରବିବାର ବେଳକୁ ସାଉଥ ଆଣ୍ଡାମାନ ସିରେ ପହଞ୍ଚିବ ଆଣ୍ଡ ଡିପ୍ରେସନର ରୂପ ନବ। ତ ମଡେଲ ଗୁଡା, ସମସ୍ତ ମଡେଲ ସେମିତି ଦେଖାଏ। ତ ଆମର ବି ଇଣ୍ଡିଆର ଯୋଉ ମଡେଲ ଗୁଡା ଅଛି ସିମିଲାର ଜିନିଷ ଦେଖାଉଛି, 15, 16 ତାରିଖ ବେଳକୁ ଆଣ୍ଡାମାନ ସିରେ ଡିପ୍ରେସନ ଆକାର ଧାରଣ କରିବ।
ଡକ୍ଟର ମିତ୍ର, ଯାହା ପୂର୍ବାନୁମାନ କରାଯାଇଛି ଯେ ୟାର ପ୍ରଭାବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ବା ଓଡ଼ିଶା ଉପରେ ଏହା ପ୍ରଭାବ ପକାଇପାରେ, ଚିତ୍ର କିଛି ସ୍ପଷ୍ଟ ହୋଇପାରୁଛି କି? ବିଶେଷ ଭାବରେ ପ୍ରଭାବିତ କେଉଁ ରାଜ୍ୟ ହେବ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ନର୍ଥ ଇଷ୍ଟ ମନସୁନ ଚାଲିଛି, ତେଣୁ ମୋଷ୍ଟ ଅଫ the system ଯେମିତି ଚେନ୍ନାଇ, ତାମିଲନାଡୁ ସେଇ ଆଡକୁ ଯାଉଛି। ଏଟା ହଉଛି ନର୍ଥ ଇଷ୍ଟ ମନସୁନର ସିଜନ। ତ ୱିଣ୍ଡ ସବୁ ପାସିଫିକ ଓସେନରୁ ଆସି ଇଣ୍ଡିଆନ ଓସେନ ଏଣ୍ଟର କରୁଛି। ତ ମୋଷ୍ଟ ପ୍ରୋବାବଲି ତାମିଲନାଡୁ ଏପର୍ଯ୍ୟନ୍ତ ପ୍ରଭାବିତ ହଉଥିଲା। ତ ବର୍ତ୍ତମାନ ଆଜିଠୁ କାଲି ପରଦିନ ଆଡକୁ ତାମିଲନାଡୁର ବର୍ଷା କମିଯିବ, ଯୋଉଟା କି ଆଇଏମଡି ବୁଲେଟିନରେ ବି ଇସ୍ୟୁ କରାଯାଇଛି। ଆଉ ଯେମିତି ମୁଁ କହୁଥିଲି, ଏଇ ଯୋଉ ସିଷ୍ଟମଟା ନେକ୍ସଟ ଆସୁଛି, ଏଟା ଯାହା ଜଣା ପଡୁଛି ବର୍ତ୍ତମାନ ଓଡ଼ିଶା ଆନ୍ଧ୍ର ବର୍ଡରରେ ରହିଛି। ଆଉ ଡିପେଣ୍ଡ କରିବ କେମିତି ଇଭଲ୍ଭ କରୁଛି। ଯେମିତି 5 କିଲୋମିଟର ହାଇଟରେ ଯୋଉ ଆମର ୱିଣ୍ଡ ଅଛି, ତ ସେଟା 17-18 ବେଳକୁ ବହୁତ କାମ କଣ୍ଡିସନ ଅଛି 5 କିଲୋମିଟର ହାଇଟରେ। କିନ୍ତୁ 18-19 ତାରିଖରେ ଟିକେ ସାଉଥ ଆଡକୁ ଷ୍ଟ୍ରଙ୍ଗ ୱିଣ୍ଡ ଦେଖାଉଛି 5 କିଲୋମିଟର। ତେଣୁ ସେଇଟା ଷ୍ଟିୟର କରିକି ଟିକେ ସାଉଥ ଆଡକୁ ନେଇଯାଇପାରେ। ତେଣୁ ଓଡ଼ିଶା ଆଡକୁ ମତେ ଯାହା ଲାଗୁଛି, ମଡେଲ ଗାଇଡେନ୍ସ ଆମର ଯେମିତି ଏକ୍ସପିରିଏନ୍ସ ଅଛି ଯେ ଓଡ଼ିଶାକୁ ବହୁତ କମ ଚାନ୍ସ, ଆଉ ହେଲେ ଦକ୍ଷିଣ ଓଡ଼ିଶାକୁ ହିଟ୍ କରିବ, କିନ୍ତୁ ବେଶୀ ଆନ୍ଧ୍ର ଆଡକୁ ଯିବାର ଚାନ୍ସ ଅଛି ଏଇଟା ଯଦି। ବଟ୍ 15, 16, 17 ତାରିଖ ବେଳକୁ ପୁରା କ୍ଲିୟର ହେଇଯିବ, 16 ତାରିଖ ବେଳକୁ।
ନିଶ୍ଚିତ ରୂପେ ଡକ୍ଟର ମିତ୍ର, ଯେମିତି ଆପଣ କହୁଛନ୍ତି 15, 16, 17 ଆଡ଼କୁ କ୍ଲିୟର ହେବ, କିନ୍ତୁ ଯାହା ଆପଣ ପୂର୍ବାନୁମାନ କରିପାରୁଛନ୍ତି ବା ଯାହା ମଡେଲ ବର୍ତ୍ତମାନ ବର୍ଣ୍ଣନା କରୁଛି, ବିଶେଷ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ନାହିଁ। ଯଦି ବି ହେବ, ସାଉଥ ଓଡ଼ିଶା କିଛିଟା ପ୍ରଭାବିତ ହୋଇପାରେ। କିନ୍ତୁ ୟାର ପ୍ରଭାବରେ ବର୍ଷା କେବେଠାରୁ ଆରମ୍ଭ ହୋଇଯିବ ବା ପ୍ରଭାବ କେବେଠାରୁ ଦେଖିବାକୁ ମିଳିବ ବୋଲି ଆମେ କହିପାରିବା ଡକ୍ଟର ମିତ୍ର?
ବର୍ଷା ଯଦି ଏଇ ଅନୁମାନକୁ ଆମେ ହିସାବ କରିବା, ଆଜିକାର ଯୋଉ ଅନୁମାନ କରାଯାଇଛି ମଡେଲରେ, ତେଣୁ ବର୍ଷା 17 ସନ୍ଧ୍ୟା ବେଳକୁ 18-19ରେ ରହିବ। ଆଉ ବେଶୀ ଦିନ ରହିବନି, ମ୍ୟାକ୍ସିମମ୍ 24 ଆୱାର୍ସ ପର୍ଯ୍ୟନ୍ତ ବର୍ଷା ରହିବ।
ଡକ୍ଟର ମିତ୍ର, ଯେମିତି ଆପଣ କହୁଛନ୍ତି ମ୍ୟାକ୍ସିମମ୍ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ ଏବଂ 17-18 ବେଳକୁ ବର୍ଷା ହେବ। ଏବେ ଯେଉଁ ସିଷ୍ଟମ ଆମେ ଦେଖୁଛେ ଡକ୍ଟର ମିତ୍ର, ଇଏ ପଛକୁ ପଛ ଅନେକ ଲଘୁଚାପ ସୃଷ୍ଟି ହେଉଛି, ୟାର କାରଣ ଆପଣ କ'ଣ ବୋଲି କହିବେ?
ଏଇଟା ହଉଛି ନର୍ଥ ଇଷ୍ଟ ମନସୁନର ସିଜନ, ମୁଁ ଯେମିତି କହିଲି। ତ ଏଇଟା ପାସିଫିକ ରୁ ଏମିତି ସିଷ୍ଟମ ସବୁ ଏଣ୍ଟର କରେ ଗୋଟେ ପରେ ଗୋଟେ। ଏଇ ବର୍ଷ ଟିକେ ବେଶୀ ହଉଛି। ତେଣୁ ଏଗୁଡା ଡିପେଣ୍ଡ କରୁଛି ଆପଣଙ୍କ ସି ସର୍ଫେସ ଟେମ୍ପରେଚର, ଓସେନ ର, ସମୁଦ୍ରର ଉପର 300-400 ମିଟର କେତେ ହିଟ୍ ଅଛି, ତାପରେ ଯୋଉ ଆଟମୋସ୍ଫିୟର ୱିଣ୍ଡ ଉପରେ ମୁଁ ଯେମିତି କହିଲି ସେଗୁଡା କେମିତି ଅଛି। ଏଗୁଡା ଇୟର ଟୁ ଇୟର ଭେରି କରେ, ଇଣ୍ଟରନାଲ ଭେରିଏବିଲିଟି ୟାର ଅଛି। ତ ଏଇ ବର୍ଷ ଯୋଉ ଲଘୁଚାପ ଗୋଟେ ପରେ ଗୋଟେ ଆରମ୍ଭ ହଉଛି, ଏଟା ଟିକେ ବେଶୀ ଫ୍ରିକ୍ୱେନ୍ସି ହଉଛି। ତେଣୁ ଏମିତି ଇଣ୍ଟରନାଲ ଭେରିଏବିଲିଟି ଦେଖାଯାଏ, ଏଗୁଡା କିଛି ନୂଆ କଥା ନାହିଁ। ତ ଏ ବର୍ଷ ଟିକେ ବେଶୀ ସିଷ୍ଟମ ଗୁଡା ଗୋଟେ ପରେ ଗୋଟେ ଫର୍ମେସନ ହଉଛି। ତ ଏଇଟା ବି ନର୍ଥ ଇଷ୍ଟ ମନସୁନରେ ଦେଖାଯାଏ, କିଛି ଆବନର୍ମାଲ କଥା ନାହିଁ।
ଡକ୍ଟର ମିତ୍ର, ଯେମିତି ଆପଣ କହୁଛନ୍ତି ଏ ବର୍ଷ ଟିକେ ଅଧିକ ଦେଖାଦେଉଛି ଏବଂ ଇଏ ପ୍ରଶ୍ନ ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେପ୍ଟେମ୍ବର ମାସରେ ମଧ୍ୟ ଆମେ ଦେଖିଲେ ପଛକୁ ପଛ ଲଘୁଚାପ, ତାପରେ ଅକ୍ଟୋବର ମାସରେ ମଧ୍ୟ ଦେଖିଲେ ଅନେକ ଲଘୁଚାପ ସୃଷ୍ଟି ହେଲା ଏବଂ ସେତେବେଳେ ମଧ୍ୟ ଏକଥା କୁହାଗଲା ଯେ ମନସୁନ ଯିବା ପାଇଁ ମଧ୍ୟ ସେଥିପାଇଁ ବିଳମ୍ବ ହେଉଛି। ଏବଂ ଇଏ ହେଉଛି ନଭେମ୍ବର ମାସ, ଏବେ ମଧ୍ୟ ସ୍ଥିତି ସେଇଭଳି ରହୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ରାଜ୍ୟରେ କୁହନ୍ତୁ ବା ତାମିଲନାଡୁରେ ଚିତ୍ର ଆମେ ଯେମିତି ଦେଖୁଛେ, ରାଜ୍ୟରେ ମଧ୍ୟ ଅନେକ ପରିମାଣରେ ବର୍ଷା ଦେଖିବାକୁ ମିଳୁଛି। ତ ଏଇ ବର୍ଷ ଏଇଭଳି ବିଚ୍ୟୁତି କୋଉଥିପାଇଁ? ଏଇ ବର୍ଷ ନଭେମ୍ବର ମାସରେ ମଧ୍ୟ ଦେଖାଯାଉଛି ଯେ ଏଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ବର୍ଷା ହେଉଛି, ୟାର କିଛି ସ୍ପେସିଫିକ କାରଣ ରହିଛି କି ଡକ୍ଟର ମିତ୍ର?
ନାଇଁ, ଦେଖନ୍ତୁ, ଦିଟା ଜିନିଷ ଅଛି। ଗୋଟେ, ବହୁତ ଲୋକ ବ୍ଲେମ କରୁଛନ୍ତି ଯାହା କିଛି ହେଲେ ବି କ୍ଲାଇମେଟ ଚେଞ୍ଜ ଯୋଗୁ। ସେଇଟା ବହୁତ ଇଜି କହିଦେବା ପାଇଁ ଯେ କ୍ଲାଇମେଟ ଚେଞ୍ଜ ଯୋଗୁ ହଉଛି। କିନ୍ତୁ ମୁଁ ଯେମିତି କହିଲି, ଏମିତି ସିଚୁଏସନ ଇଣ୍ଟର ଆନୁଆଲ ଭେରିଏବିଲିଟି ବହୁତ ଦେଖାଯାଏ। ତେଣୁ ଡିପେଣ୍ଡିଂ ଅନ୍ ସିନୋପ୍ଟିକ ସିଚୁଏସନ, ଯେମିତି ହାୱା ମାନେ ପବନ କୋଉଆଡେ ଅଛି, ମଏଶ୍ଚର କେତେ ଆଭେଲେବଲ ଅଛି, ଓସେନ କଣ୍ଡିସନ କେମିତି ଅଛି, ସେଗୁଡା ନେଇକି ଫାଇନାଲ ୱେଦରଟା ହୁଏ। ତ ସେଇଥିପାଇଁ ଏଇ ବର୍ଷ ଡେଫିନେଟଲି ଯେମିତି ଆପଣ କହିଲେ, ଅକ୍ଟୋବରରେ ମନସୁନ ଟିକେ ଲେଟରେ ୱିଡ୍ର କଲା, ତାପରେ ଅକ୍ଟୋବରରେ ସେପ୍ଟେମ୍ବରରେ ବହୁତ ଲେଟ୍ ପର୍ଯ୍ୟନ୍ତ, ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା ଆଣ୍ଡ ଅକ୍ଟୋବରରେ ବି ବହୁତ ଆକ୍ଟିଭିଟି ଦେଖାଗଲା। ତ ଅକ୍ଟୋବର ତ ଆବନର୍ମାଲ ଥିଲା। ତ ମୁଁ ଇମିଡିଏଟଲି ତ କହିବିନି ଯେ କ୍ଲାଇମେଟ ଚେଞ୍ଜ ଯୋଗୁ ହଉଛି, ବଟ୍ ଡେଫିନେଟଲି ମାନେ ଇଣ୍ଟରଆନୁଆଲ ଭେରିଏବିଲିଟି ଅଛି ଆମର ୱେଦର ସିଷ୍ଟମର। ତ ଦେର ଆର୍ ଏକ୍ସେପସନାଲ ଇୟର୍ସ ଯେମିତି ଏଗୁଡା ଦେଖାଯାଏ। ତ ଏଇ ବର୍ଷଟା ଗୋଟେ ସେମିତି ଏକ୍ସେପସନାଲ ଇୟର। ତ ପରେ ଏଟାକୁ ଆନାଲିସିସ୍ କଲେ ଜଣା ପଡିବ ଯେ ଏକ୍ଜାକ୍ଟଲି ସିଚୁଏସନ କଣ ହେଲା ଯାହା ଯୋଗୁ ଏଇ ପରିସ୍ଥିତି ହେଲା। ତ ଡେଫିନେଟଲି ଅକ୍ଟୋବର ନଭେମ୍ବର ଆକ୍ଟିଭିଟି ବେଶୀ ହେଇଛି।
ତେଣୁ ବଟ୍ କିନ୍ତୁ ଆକ୍ଟିଭିଟି ବେଶୀ ହେଲା ବୋଲି ଲୋ ଡିପ୍ରେସନ ଏଗୁଡ଼ା ସବୁ ବହୁତ ଫର୍ମେସନ ହେଲା, କିନ୍ତୁ ସାଇକ୍ଲୋନ ହେଲାନି। ତ ଆମେ ଯୋଉଟା ସାଇକ୍ଲୋନରୁ ବଞ୍ଚିଗଲୁ। ତେଣୁ ଲଗାତାର ଗୋଟେ ପରେ ଗୋଟେ ସିଷ୍ଟମ ଆସିଲା, ଲୋ ଡିପ୍ରେସନ ହେଇକି ବର୍ଷା ଦେଲା। ଆଉ ତାମିଲନାଡୁରେ ଯେମିତି ବର୍ତ୍ତମାନ ବହୁତ ହେଭି ରେନଫଲ ଆଉ ଫ୍ଲଡିଂ ହେଇଯାଇଛି। ତେଣୁ ଏଟା ଗୋଟେ ଆକ୍ଟିଭ ସିଚୁଏସନ ଅଛି ବର୍ତ୍ତମାନ। ବେ ଅଫ ବେଙ୍ଗଲ ଆଉ ନର୍ଥ ଇଷ୍ଟ ମନସୁନ ବହୁତ ଆକ୍ଟିଭ ଅଛି। ପାସିଫିକ ରୁ ସିଷ୍ଟମ ଗୋଟେ ଗୋଟେ ଏଣ୍ଟର କରୁଛି। ତେଣୁ ତାରି ପ୍ରଭାବରେ ଏଇ ଯୋଉ ଆମର ଆସନ୍ତା ସିଷ୍ଟମଟା ଯଦି ଆସିବ 18-19 ତାରିଖ ବେଳକୁ ଓଡ଼ିଶା ଆନ୍ଧ୍ର ବର୍ଡରରେ କି ଆନ୍ଧ୍ର ପାଖକୁ, ଏଟା part of the North East monsoon, କିନ୍ତୁ ତାର ଭେରିଏବିଲିଟି ଏଟା ଚେନ୍ନାଇ ଆଡକୁ, ତାମିଲନାଡୁକୁ ଯୋଉଟା ନର୍ମାଲି ଯାଏ, ନ ଯାଇକି ଟିକେ ନର୍ଥ ଆଡକୁ ଯାଉଛି ବେଶୀ, ଆନ୍ଧ୍ର ଆଡକୁ ଆଣ୍ଡ ଓଡ଼ିଶା ଆଡକୁ। ତେଣୁ ଏଟା ମୁଁ ଇଣ୍ଟର ଆନୁଆଲ ଯୋଉ ବର୍ଷକୁ ବର୍ଷ ଭେରିଏବିଲିଟି ଦେଖାଯାଏ, ସେଇଟାକୁ ବ୍ଲେମ କରିବି। ଆଉ ପରେ ଏଟାକୁ ଆନାଲିସିସ୍ କଲେ ଜଣା ପଡିବ ଯେ ଏ ବର୍ଷ ଯେତେବେଳେ ସବୁ ଡାଟା ମିଳିଯିବ, ଅକ୍ଟୋବର ମାସରେ କଣ ହେଲା, ତାପରେ ସେଟାକୁ ଆନାଲିସିସ୍ କରିହବ ଯେ ରିଜନ କଣ ୟାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିତ୍ର ଆମ ସହିତ ଆଲୋଚନା କରିଥିବାରୁ। କାଲି ଆଣ୍ଡାମାନ ସାଗରରେ ଲୋ ପ୍ରେସରର ସମ୍ଭାବନା ରହିଛି ଏବଂ ଯାହା ପୂର୍ବାନୁମାନ କରାଯାଇଛି, ଇଏ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଯାହା ବିଶେଷଜ୍ଞମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଚିତ୍ର ଏବେ ସୁଦ୍ଧା ସ୍ପଷ୍ଟ ନାହିଁ, କିନ୍ତୁ ବର୍ତ୍ତମାନର ସିଷ୍ଟମ ଯାହା ସୂଚାଉଛି ଯେ ଇଏ ଯେଉଁ ଅବପାତର ରୂପ ନେବ, ଏହା ସାଇକ୍ଲୋନ୍ ହେବ ନାହିଁ, ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଏହା ଆନ୍ଧ୍ର ଓଡ଼ିଶା ଆଡ଼କୁ ମୁହାଁଉଛି। ହେଇପାରେ ଯେ ସାଉଥ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରଭାବିତ ହୋଇପାରେ। ତେବେ ବର୍ଷା ଅଧିକ ପରିମାଣରେ ହେବ, ପବନ 60ରୁ 70 କିଲୋମିଟର ବେଗରେ ବହିବ। ତେବେ ଆଉ କିଛି ଦିନ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।